ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପହିଲି ଭୋଗ ପାଇଁ ଆଉ ଗୋଟିଏ ପିଠା ଥାଳି ପ୍ରସ୍ତୁତ କରିବା, ଯେଉଁଥିରେ ଆମେ କେବଳ ଗୋଟିଏ ମାତ୍ର ବ୍ୟାଟରକୁ ନେଇକି 3ରୁ 4 ପ୍ରକାର ଚକୁଳି ବନେଇବା। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ତ ପ୍ରଥମେ ୟା ପାଇଁ ଆମେ ବ୍ୟାଟର ପ୍ରସ୍ତୁତ କରିବା, ଆଉ ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଗହିରିଆ ଜାଗାରେ ଗୋଟେ କପ୍ ଧଳା ବିରି। ବିରି ଚାଉଳ ବତୁରେଇଲେ ସିନା ଚକୁଳି ପିଠା ବନିବ। ଆଉ ଗୋଟେ ବାଉଲରେ ନେଇଗଲି 2 କପ୍ର ଅରୁଆ ଚାଉଳ। ଯେଉଁ ବି ଅରୁଆ ଚାଉଳ ଆପଣ ଏଥିରେ ନେଇପାରିବେ। ଏହାକୁ 2ରୁ 3 ଥର ଧୋଇଦେବା ପାଣି ଦେଇକି, ଭଲରେ ପୁରା ପାଣି ଦେଇକି ତାକୁ ଆମେ କଭର୍ କରିକି 5ରୁ 6 ଘଣ୍ଟା ପାଇଁ ଭିଜେଇକି ରଖିଦେବା। 5ରୁ 6 ଘଣ୍ଟା ପରେ ଆମେ ୟାକୁ ଚିକଣ କରିକି ବ୍ଲେଣ୍ଡ କରିନେବା। ଏ ବ୍ୟାଟରର ରେସିପି ମୁଁ ବହୁତ ଥର ପୂର୍ବରୁ ଦେଖାଇ ସାରିଛି, ତେଣୁକରି ମୁଁ କେବଳ ଆଜି ବଟାଟା ହିଁ ଦେଖାଉଛି। ତ ଆକୁ ଆମେ ବିରି ଚାଉଳକୁ ବାଟି ନେବା। ପ୍ରଥମେ ବାଟିକି ତାକୁ ଆମେ ଗୋଟେ ଏମିତି ଗହିରିଆ ଜାଗାରେ ରଖିବା, ଯେଉଁଥିରେ ତାକୁ ଫର୍ମେଣ୍ଟ ହେବା ପାଇଁ ସୁବିଧା ହେବ। ତାପରେ ଆମେ ତାକୁ 8ରୁ 10 ମିନିଟ୍ ଏମିତି ଗୋଳେଇବା, ଯାହାକୁ ଆମେ ଫେଣିବା କହିଥାନ୍ତି, ଯାହାଫଳରେ କି ବିରିଟା ଟିକେ ଫ୍ଲଫି ହେଇଯିବ ଆଉ ପିଠାଟା ସଫ୍ଟ ରହିବ। ଏ ପ୍ରୋସେସଟାକୁ ନିଶ୍ଚୟ କରିବେ। ତାପରେ ଆକୁ ଆମେ କଭର୍ କରିକି, ଯେହେତୁ ଏବେ ଏଇଟା ଶୀତ ଦିନ, ତାକୁ ଆମେ 7ରୁ 8 ଘଣ୍ଟା ପାଇଁ ବାହାରେ ରଖିଦେବା, ଯାହାଫଳରେ କି ସେ ଆଉ ଟିକେ ଭଲ ଭାବରେ ଫର୍ମେଣ୍ଟ ହେଇଯିବ। ଏବେ 7ରୁ 8 ଘଣ୍ଟା ପରେ ବ୍ୟାଟର ଆମର ରେଡ଼ି ହେଇଗଲା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଲୁଣ ଦେଇ ସାରିଲା ପରେ ତାକୁ ଆମେ ଭଲରେ ଗୋଳେଇ ନେବା ଆଉ ପିଠା ପ୍ରସ୍ତୁତ କରିବା। ଆଉ ଏଥିରେ ଆମେ ପୁର ଚକୁଳି ମଧ୍ୟ ବନେଇବା। ସେଥିପାଇଁ ନଡ଼ିଆ, ଛେନା, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇକି ମୁଁ ପ୍ରଥମରୁ ପୁରଟା ପ୍ରସ୍ତୁତ କରିକି ରଖିଥିଲି। ଏବେ ପ୍ୟାନ୍ଟି ଗରମ କରିକି ସେଥିରେ ଆମେ ପ୍ୟାନ୍ ପୁରା ଭଲରେ ଗରମ ହେଲା ପରେ ଆମେ ଗୋଟେ ଡଙ୍କିର ବ୍ୟାଟରକୁ ଦେଇକି ଏମିତି ତାକୁ ଚକୁଳି ପିଠା ପରି ସେପ୍ ଦେବା ବା ଚାରିଆଡ଼କୁ ଗୋଲ କରିକି ବୁଲେଇ ନେବା। ଗୋଟିଏ ଡିରେକ୍ସନରେ ହିଁ ବୁଲେଇବା। ଚାରିପଟେ ଟିକେ ତେଲ ଦେଇକି ତାକୁ କଭର୍ କରିନେବା। ଏଇ ଦେଖନ୍ତୁ, ମୁଁ ଏଠି ନଡ଼ିଆର ପୁରଟା ପ୍ରସ୍ତୁତ କରିକି ରଖିଛି। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିକି ଯେଉଁ ରଖିଥିଲେ ପିଠାଟାକୁ, ତାକୁ ଖୋଲିବା। ଦେଖନ୍ତୁ, ଉପରଟା ସିଝିଗଲାଣି। ତାକୁ ଆମେ ଅନ୍ୟ ପଟଟାକୁ ମଧ୍ୟ ଟିକେ ନେଉଟେଇ ଦେବା। ନେଉଟେଇ ଦେଇକି ଗୋଟେ ମିନିଟ୍ ପାଖାପାଖି ରଖିବା, କାହିଁକିନା ୟା ଭିତରେ ଆମେ ଯେହେତୁ ପୁର ଦେବା, ତ ଏମିତି ହିଁ ବନେଇବା। ତା ତଳ ପଟଟା ବି ଟିକେ ସିଝିଯାଉ, ସେଥିପାଇଁ ଆକୁ ଆମେ ଗୋଟେ ଥର ନେଉଟେଇଲେ। ତାପରେ ଏହାର ଗୋଟେ ସାଇଡ଼୍ରେ ଆମେ ପୁରକୁ ଦେଇଦେବା। ଏଇ ଚକୁଳି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ୟାକୁ କେବଳ ଆପଣ ଏମିତି ଖାଲି ପାଟିରେ ହିଁ ଖାଇଦେବେ। ଏହା ପାଇଁ କିଛି ବି ମଟର ତରକାରୀ କିମ୍ବା ଚଟଣିର ଆବଶ୍ୟକ ହେଇନଥାଏ। ଏବେ ୟାକୁ ଗୋଟେ ପଟରୁ ଏମିତି ସିଲ୍ କରିନେବା ଆଉ ଏମିତି ଚାପିଦେବା, ଯାହାଫଳରେ କି ଭଲରେ ସେ ଚାପି ହେଇଯିବ। ଏବେ କଭର୍ କରିକି ଉଭୟ ପଟର କଲର୍କୁ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିନେବା। ଏଇ ଦେଖନ୍ତୁ, ଟିକେ ଜଷ୍ଟ ଏମିତି କଲର୍ ତା'ର ଚେଞ୍ଜ ହେଇଗଲା ପରେ ଆପଣ ତାକୁ ନେଉଟି ଆଣିବେ। ତ ଗୋଟେ ପଟକୁ ଆମେ ନେଉଟେଇ ଦେଲେ, ଏବେ କଭର୍ କରିନେବା, ଯେମିତିକି ଅନ୍ୟ ପଟଟା କି ଭଲକି ସିଝିଯାଉ। ଯେହେତୁ ମଝିଟାକୁ ବା ଗୋଟେ ପଟ ନେଉଟେଇକି ଆମେ ବେଶୀ ସମୟ ସିଝେଇନେ, ସେଥିପାଇଁ ଏଇ ସମୟରେ ହିଁ ଆପଣ ଆକୁ ଭଲ ଭାବରେ ସିଝେଇବେ। ଏମିତି ହିଁ ଆମର ପୁରଦିଆ ଚକୁଳି ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ପ୍ରଭୁଙ୍କ ପାଇଁ ଭୋଗ ଲାଗି କରିପାରିବେ। ଏବେ ଦେଖନ୍ତୁ, ମୁଁ କଡ଼େଇ ଏଇ ପ୍ୟାନ୍ରେ ଆଉ ଟିକେ ତେଲ ଏମିତି ମାରି ନେଇଥିଲି। ଅଳ୍ପ ଅଳ୍ପ କରିକି ଏମିତି ବ୍ୟାଟର ଟିକେ ଟିକେ ଦେଇଦେଉଛି। ଛୋଟ ଛୋଟ ଚକୁଳି ଆମେ ଦୁଇଟା ବନେଇଦେବା ବା ସାଧା ଚକୁଳି ଯେଉଁଟାକୁ ଆମେ କହିଥାନ୍ତି, ସେମିତି ଆମେ ୟାକୁ ଦେଇକି ଏମିତି ଗୋଲ କରିନେବା। ଏମିତି ଛୋଟ ଛୋଟ କରିକି ପିଠା ବନେଇଲେ ଆକୁ ଆମକୁ ଭୋଗ ଲଗେଇବାକୁ ସୁବିଧା ହେଇଥାଏ। ଆଉ ପହିଲି ଭୋଗରେ ତ ପ୍ରଭୁଙ୍କ ପାଖରେ 22ରୁ 23 ପ୍ରକାର ପିଠା ଭୋଗ ହିଁ ହେଇଥାଏ। ତ ଏବେ ଆମେ ୟା ଉପରେ ଟିକେ ସେଇ ପୁରକୁ ଆଡ଼୍ କରିଦେବା। ଇଏ ଆଉ ଗୋଟେ ଷ୍ଟାଇଲର ପୁର ଚକୁଳି, ଛୋଟ ଛୋଟ କରି ବନେଇବା ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଥରେ ଆପଣ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ୟା ଚାରିପଟେ ଟିକେ ଆମେ ତେଲ ଲଗେଇଦେବା ଆଉ କଭର୍ କରିନେବା, ତାକି ସେ ଭଲ ଭାବରେ ସିଝିଯାଉ। ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି, ସେ ଲୋ ଟୁ ମିଡ଼ିୟମରେ ରହିବ, ତାକି ପିଠାଟା ଭଲରେ କୁକ୍ ହେଇଯିବା ଦରକାର। ଏବେ ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ ଗୋଟେ ପଟ ତା'ର କେମିତି ହେଇଯାଇଛି ଆଉ ପିଠା ଆପେ ଆପେ ହିଁ ଛାଡ଼ି ଆସୁଛି। ଅନ୍ୟ ପଟଟାକୁ ନେଉଟେଇ ଦେବା, କିନ୍ତୁ ତାକୁ ବେଶୀ ସମୟ ଆମେ କୁକ୍ କରିବାକୁ ଦେବାନି। ଏମିତି ପୁଣି ଥରେ ଆମେ ତାକୁ ସିଝେଇ ଦେବା ଆଉ 30ରୁ 40 ସେକେଣ୍ଡ ଭିତରେ ଆମେ ତାକୁ ଆଉ ଥରେ ଚେକ୍ କରିବା। ଆଉ ଏହି ଭିତରେ ହିଁ ଏଇଟା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ କେତେ ସହଜରେ ଦୁଇ ପ୍ରକାରର ଚକୁଳି ପିଠା ଏଇଠି ବନେଇ ନେଲେ। ଏବେ ଦେଖନ୍ତୁ, ମୁଁ ସେଇ ବ୍ୟାଟରରୁ କିଛି ନେଇକି ସେଥିରେ ଟିକେ ଗୁଡ଼ ଦେଇଦେଇଛି। ଗୁଡ଼ ପିଠା ଆମେ ଏବେ ପ୍ରସ୍ତୁତ କରିବା। ମହାପ୍ରଭୁଙ୍କର ସବୁ ଜିନିଷରେ ଗୁଡ଼ ବ୍ୟବହାର ହେଇଥାଏ, ଚିନି ନୁହେଁ। ସେଥିପାଇଁ ଆମେ ଗୁଡ଼ ଚକୁଳିଟା ବନେଇଦେବା ଆଉ ଗୁଡ଼ ଚକୁଳି ମଧ୍ୟ ଭାରି ସ୍ୱାଦ ହେଇଥାଏ।
ସେମ୍ ଅଳ୍ପ ଅଳ୍ପ ବ୍ୟାଟର୍ ନେଇକି ଆମେ ଦେଇଦେବା ଆଉ ଛୋଟ ଛୋଟ ପିଠା ପ୍ରସ୍ତୁତ କରିବା। ଚାରିପଟକୁ ଟିକେ ତେଲ ବୁଲେଇଦେବା। ତେଲ ଏଠି ମୁଁ ଦେଉଛି କିନ୍ତୁ ରିଫାଇନ୍ ତେଲ, ଯେଉଁଟା ରାଇସ୍ ବ୍ରାଉନ୍ ତେଲ। ଆପଣ ଚାହିଁଲେ ତେଲ ବଦଳରେ ଭୋଗ ପାଇଁ ଘିଅ ମଧ୍ୟ ନେଇପାରିବେ। ଘିଅ ଦେଲେ ବେଶୀ ଭଲ ଲାଗିବ। ଏବେ କଭର୍ କରିସାରିଲା ପରେ ପୁଣି ଥରେ ଆମେ ତାକୁ ଆଉ ଅନ୍ୟ ପଟଟାକୁ ନେଉଟି ଦେବା, ତାକି ଦୁଇ ପଟୁ ଭଲରେ ସିଝିଯାଉ। ଏଇ ଦେଖନ୍ତୁ, ଏ ପିଠା କେତେ ସୁନ୍ଦର ଭାବରେ ଆମର ବନିଗଲା। ତ ଏମିତି ହିଁ ମୁଁ ପ୍ରସ୍ତୁତ କରିନେଲି ଆଜିର ଏ ପିଠା ଥାଳିଟି। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।